ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏଠାରେ ଉପସ୍ଥିତ ଥିବା ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀକ୍ଷା ଧାରଣ କରିଥିବା ସତ୍ସଙ୍ଗୀମାନେ ଏବଂ ସତ୍ସଙ୍ଗର ଶ୍ରଦ୍ଧେୟ ଆଚାର୍ଯ୍ୟବୃନ୍ଦ, ପବିତ୍ର ବାଣୀ ପାରାୟଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବାଣୀ ଯାହାର ପାରାୟଣ ଅନୁଷ୍ଠିତ ହେବାକୁ ଯାଉଛି, ତାହା ହେଉଛି ସଂସାର ବାଣୀ। ଆସନ୍ତୁ ସେ ନୀଳାଚଳ ବିହାରୀ ଜଗତ୍ପିତା ପରମ ବ୍ରହ୍ମ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଓଙ୍କାର ସମର୍ପଣ କରି ଆଜିର ସଂସାର ବାଣୀର ପାରାୟଣରେ ଆମେ ଅଂଶଗ୍ରହଣ କରିବା। ସମସ୍ତେ ସମ୍ମିଳିତ ଭାବରେ ଏକାକାର ହୋଇ ଗୋଟିଏ କଣ୍ଠରେ ଗାଓରେ, ଡାକରେ, ଭଜରେ ଓ ଜୟ ଜଗନ୍ନାଥ। ଭଗବାନ ନିଜ ଇଚ୍ଛାରେ ସଂସାରକୁ ପ୍ରକଟ କରିଛନ୍ତି, ଅସଂଖ୍ୟ ଜୀବ ସୃଷ୍ଟି କରିଛନ୍ତି। ଶ୍ରୀରାଧାଙ୍କୁ ମଧ୍ୟ ନିଜଠାରୁ ପ୍ରକଟ କରିଛନ୍ତି ପ୍ରଭୁ ଭଗବାନ। କିନ୍ତୁ ଶ୍ରୀରାଧା କେବଳ ସେଇ ସୃଷ୍ଟିକର୍ତ୍ତାଙ୍କ ପ୍ରତି ଆକର୍ଷିତ ହୋଇ ସମଗ୍ର ଶରୀରକୁ, ମନକୁ, ହୃଦୟକୁ କୃଷ୍ଣମୟ କରିଦେଇ ପାରିଥିଲେ। ଅନ୍ୟ ଜୀବମାନେ ପ୍ରଭୁଙ୍କ ଠାରୁ ମିଳିଥିବା ବସ୍ତୁଗୁଡ଼ିକୁ ନିଜର ମନେକରି ତାରି ପ୍ରେମରେ ପଡ଼ି ପ୍ରଭୁଙ୍କୁ ଭୁଲିଗଲେ। ଏ ସଂସାରୀ ଜୀବର କଥା। ଏ ସଂସାରୀ ଜୀବ ଯେତେବେଳେ ସଂସାରରେ ଧରାବତରଣ କରେ, ସଂସାରକୁ ଭେଟିଯାଏ, ସଂସାରରେ ଯେତେବେଳେ ନିଜର କର୍ମ ସମ୍ପାଦନ କରେ, ସଂସାରରେ ପ୍ରଭୁ ଦେଇଥିବା ଛୋଟିଆ ଛୋଟିଆ କର୍ମକୁ ଧରି, ଛୋଟିଆ ଛୋଟିଆ ମୋହ ମାୟା ଆକର୍ଷଣକୁ ଧରି ଜୀବ ନିରନ୍ତର ସେଥିରେ ଖେଳୁଥାଏ, ନାଚୁଥାଏ, ଭୁଲିଯାଏ ଭଗବାନଙ୍କୁ। କିଏ ତାକୁ ପଠେଇଛନ୍ତି, କ'ଣ ପାଇଁ ପଠେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଭୁଲିଯାଏ। ମିଳିଥିବା ବସ୍ତୁଗୁଡ଼ିକୁ ନିଜର ମନେ କରି ତାରି ପ୍ରେମରେ ପଡ଼ି ପ୍ରଭୁଙ୍କୁ ଭୁଲିଗଲେ। ଗୋପୀମାନେ କୃଷ୍ଣଙ୍କୁ ବିଶୁଦ୍ଧ ପ୍ରେମ କରୁଥିଲେ, ସେଥିପାଇଁ ଗୋପୀମାନଙ୍କୁ ସର୍ବତ୍ର କୃଷ୍ଣ ହିଁ କେବଳ ଦେଖାଯାଉଥିଲେ। ସେମାନଙ୍କର ଶରୀର ଚିନ୍ମୟ ହୋଇ ଗୋଟିଏ ପୁଷ୍କରଣୀରେ ଲୀନ ହୋଇଗଲା, ଯାହାକି ଆଜି ଗୋପୀ ତଲାବ ନାମରେ ପ୍ରସିଦ୍ଧ ଲାଭ କରିଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଜପ କରି କରି କୃଷ୍ଣମୟ ସେମାନେ ହୋଇ ଉଠିଲେ। ସେଇ ପୁଷ୍କରିଣୀର ମାଟିକୁ ଗୋପୀଚନ୍ଦନ ହିସାବରେ ଭକ୍ତମାନେ ଆଣି ମଥାରେ ଲଗାନ୍ତି, ମୁଣ୍ଡରେ ମାରି ପବିତ୍ରତା ଅନୁଭବ କରନ୍ତି। ଯୋଉଠି ରାଧାକୃଷ୍ଣଙ୍କର ପ୍ରେମ ଦ୍ରବୀଭୂତ ହେଇଛି, ଯୋଉ ପୁଷ୍କରିଣୀରେ, ଯୋଉ ପୁଷ୍କରିଣୀର ପଙ୍କରେ, ତାହାକୁ ଆଣିକିରି ମଥାରେ ମାରନ୍ତି। ଭଗବାନଙ୍କୁ ପ୍ରାର୍ଥନା କରି କହନ୍ତି, ଏଇ ଗୋପୀମାନଙ୍କ ପରି ମୁଁ ତୁମ ପାଦ ତଳେ ଟିକେ ସ୍ଥାନ ଦେଇପାରିବି କି ପ୍ରଭୁ? ହେ ଜଗଦୀଶ୍ୱର, ହେ ଲୀଳାମୟ, ହେ ଭଗବାନ, ଯେମିତି ଗୋପୀମାନେ ନିଜର ସର୍ବସ୍ୱ ତୁମକୁ ସମର୍ପଣ କରିଦେଇ କୃଷ୍ଣମୟ ହୋଇ ଉଠିଲେ ଏବଂ କୃଷ୍ଣଙ୍କୁ ଭଜି ଭଜି ପ୍ରେମ କରି କରି ଏଇଠି ମିଶିଗଲେ, ଏବଂ ଯାହାଙ୍କର ସେ ପବିତ୍ର ମାଟିକୁ ଆଣିକିରି ଆମେ ମଥାରେ ଲଗେଇକିରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ଜଗଦୀଶ୍ୱର, ହେ ଜଗଦାନନ୍ଦ, ଆମକୁ ହରିମୟ କରିଦିଅ, ଆମକୁ ପ୍ରେମମୟ କରିଦିଅ, ଆମକୁ ଆନନ୍ଦମୟ କରିଦିଅ। ଜୟ ଜଗନ୍ନାଥ। ଯେଉଁ ସବୁ ଐଶ୍ୱର୍ଯ୍ୟଯୁକ୍ତ, ଶୋଭାଯୁକ୍ତ, ବଳଯୁକ୍ତ ବସ୍ତୁ ରହିଛି, ସେସବୁକୁ ତୁମେ ମୋର ହିଁ ତେଜର ଅଂଶରୁ ଉତ୍ପନ୍ନ ବୋଲି ଜାଣ। ହେ ମଣିଷ, ତମେ ଭାବୁଛ ଏଇଟା ମୁଁ କରିଦେଇଛି, ମୋର ଉଦ୍ୟମରୁ ହେଲା, ମୋ ପାଖରେ ପଇସା ଥିବାରୁ ମୁଁ ତାକୁ କିଣି ଆଣି କରିଦେଇଛି, ମୋର ସାମର୍ଥ୍ୟରୁ ହେଲା, ମୋର ବଡ଼ପଣରୁ ହେଲା, ମୋର ବିଭବରୁ ହେଲା। ନାଇଁ, ତମେ ଜାଣି ରଖ, ମୋରି ତେଜର ଅଂଶରୁ ସେସବୁ ଉତ୍ପତ୍ତି ହେଇଛି। ପରମାତ୍ମା ସମସ୍ତ ଶକ୍ତି, ବିଦ୍ୟା, କଳା ଇତ୍ୟାଦିର ଅନନ୍ତ ଗନ୍ତାଘର, ଅନନ୍ତ ଭଣ୍ଡାର ହେଉଛନ୍ତି ପ୍ରଭୁ। କାରଣ ଯାହା ଜଡ଼ ବସ୍ତୁ ଆମେ ଦେଖୁଛେ, ତାହା ପ୍ରଭୁଙ୍କ ଠାରୁ ପାଇଥିବା ଜ୍ଞାନ ବଳରେ ମନୁଷ୍ୟ ସୃଷ୍ଟି କରିଥାଏ।
ତେଣୁ ଯାହା ଜଡ଼, ତାକୁ ମଣିଷ ତିଆରି କରିଥିଲେ ମଧ୍ୟ ପରୋକ୍ଷ ଭାବରେ ମଧ୍ୟ ପ୍ରଭୁଙ୍କ ଦ୍ୱାରା ତାହା ତିଆରି ହୋଇଥାଏ, ନିର୍ମିତ ହୋଇଥାଏ, ପ୍ରେରିତ ହୋଇଥାଏ। ଓ ଯିଏ ପ୍ରକୃତିର ବୋଲି ଧରାଯାଏ, ତାକୁ ମଧ୍ୟ ସ୍ୱୟଂ ଭଗବାନ ହିଁ ତିଆରି କରିଥାନ୍ତି। ଯେପରି କମ୍ପ୍ୟୁଟର ଅନେକ ବିଚିତ୍ର କାର୍ଯ୍ୟ କରିପାରେ, କିନ୍ତୁ ତାହାକୁ ଜଣେ ସଞ୍ଚାଳନ ନ କଲେ ତାହା କାର୍ଯ୍ୟ କରିବାର କ୍ଷମତା ଲାଭ କରିପାରେ ନାହିଁ। ବାସ୍ତବରେ ଜ୍ଞାନ ହେଉଛି ପରମାତ୍ମାଙ୍କର, କିନ୍ତୁ ଆମେ ତାକୁ ନିଜର ମାନି ନେଇ ଅଜ୍ଞାନ ଅହଙ୍କାରର ପରିଚୟ ଦେଇ ତାକୁ ଆମର କୃତି, ଆମ ଦ୍ୱାରା ତିଆରି, ଆମ ଦ୍ୱାରା ସୃଷ୍ଟି ବୋଲି ମିଥ୍ୟା ଗର୍ବ ଅହଙ୍କାର କରିଥାଉ। ପ୍ରଭୁ କହନ୍ତି, ମନୁଷ୍ୟର ବଡ଼ ଭୁଲ ହେଉଛି ଯେ ମିଳିଥିବା ବସ୍ତୁ ଗୁଡ଼ିକୁ ନିଜର ସେ ମନେ କରେ। ଯେଉଁ ବସ୍ତୁ ପ୍ରଭୁ ପ୍ରଦାନ କରିଛନ୍ତି, ଏଇଟା ହେଉଛି ମଣିଷର ମସ୍ତ ବଡ଼ ଭୁଲ। ଯାହା ପ୍ରଭୁ ତାକୁ ପ୍ରଦାନ କରିଛନ୍ତି, ସେ କହେ ମୁଁ ଆକୁ କରିଛି, ମୁଁ ଆକୁ ଆଣିଛି, କେବଳ ମୋ ପାଇଁ ତାହା ଉଦ୍ଦିଷ୍ଟ। କିନ୍ତୁ ଯାହାଙ୍କ ଠାରୁ ଏସବୁ ମିଳିଛି, ତାଙ୍କ ଆଡ଼କୁ ସେ ତିଳେ ହେଲେ ଦୃଷ୍ଟି ଦିଏ ନାହିଁ। କାର୍ଯ୍ୟକୁ ଦେଖ, କିନ୍ତୁ ଏହାର ପ୍ରଦାନକାରୀକୁ ଦେଖେ ନାହିଁ। ସେ କାର୍ଯ୍ୟକୁ ଦେଖେ, ବସ୍ତୁକୁ ଦେଖେ, ପଦାର୍ଥକୁ ଦେଖେ, କିନ୍ତୁ ପଦାର୍ଥ ପ୍ରଦାନକାରୀକୁ ଦେଖେ ନାହିଁ। ଏ କର୍ମ ପ୍ରଦାନକାରୀକୁ ସେ ଦେଖେ ନାହିଁ। ବାସ୍ତବରେ ଆମେ ଆମର ନିଜର ନୁହେଁ, ବରଂ ପ୍ରଦାନକାରୀ ଆମର ନିଜର। ତେଣୁ ଏ ସଂସାରରେ ତୁମକୁ ଜଡ଼ ଆକାରରେ ହେଉ ଅଥବା ଜୀବନ୍ତ ଆକାରରେ ହେଉ, ଯାହା କିଛି ମିଳିଛି, ସବୁର ଦାତା ହେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମୋତ୍ତମ ଜଗନ୍ନାଥ ମହାପ୍ରଭୁ। ସକାଳଠୁ ରାତି ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ତୁମକୁ ପ୍ରାପ୍ତ ହୋଇଛି, ସବୁ ପାଇଁ ତୁମେ ସଦାସର୍ବଦା ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଥାଅ। ଏ ଜୀବନରେ ଯାହା ବି ତୁମକୁ ପ୍ରାପ୍ତ ହେଇଛି, ଏ ନେତ୍ର ଦିଶଇ ଯାହା ଚତୁଃପାର୍ଶ୍ୱର ବା ଚଉଦିଗର, ସବୁ ସେଇ ଜଗନ୍ନାଥଙ୍କର କରୁଣା ଅପାର। ତାଙ୍କରି ଠାରୁ ହିଁ ସବୁ ପ୍ରାପ୍ତ ହେଇଛି। ତାଙ୍କରି କରୁଣା ସେଇଭଳି ତୁମ ଉପରେ ଥାଉ ବୋଲି ନିରନ୍ତର ଜଗନ୍ନାଥଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଥାଅ। ଜୟ ଜଗନ୍ନାଥ। ଶ୍ରଦ୍ଧାରୁ ଆରମ୍ଭ ହୁଏ ସାଧନା। ହେ ଭକ୍ତମାନେ, ହେ ସାଧକମାନେ, ହେ ସତ୍ସଙ୍ଗୀମାନେ, ଆଧ୍ୟାତ୍ମିକ ପଥରେ ପରିଚାଳିତ ହେଉଥିବା ପ୍ରେମୀମାନେ, ଜଗନ୍ନାଥ ଚେତନାର ଅମୃତମୟ ବାଣୀର ଦିଗ୍ଦର୍ଶନ ହେଉଛି। ଶ୍ରଦ୍ଧାରୁ ଆରମ୍ଭ ହୁଏ ସାଧନା, ପରିସମାପ୍ତି ଘଟେ ଆତ୍ମସମର୍ପଣରେ, ଈଶ୍ୱର ପ୍ରାପ୍ତିରେ। ତୁମେ ଯେକୌଣସି ଛୋଟ ବା ବଡ଼ କାର୍ଯ୍ୟ ହେଉ, ଶ୍ରଦ୍ଧା ଥିଲେ ସଫଳତାର ଶୀର୍ଷରେ ତମେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତୁମେ ଯେକୌଣସି ଛୋଟ ବା ବଡ଼ କାର୍ଯ୍ୟ ହେଉ, ଶ୍ରଦ୍ଧା ଥିଲେ ସଫଳତାର ଶୀର୍ଷରେ ପହଞ୍ଚିବା ସହଜ ହୋଇଥାଏ। ଜଣେ ରୋଷେଇ ଜାଣିନଥିବା ଲୋକ ଯଦି ଶ୍ରଦ୍ଧାର ସହ ରୋଷେଇ କରେ, ତାହା ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ, କାରଣ ସେ ମନ ଧ୍ୟାନ ଓ ଆନ୍ତରିକତାର ସହ ତାହା କରିଥାଏ। ସେଇଭଳି ତୁମ ଅନ୍ତରରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି କେତେ ପରିମାଣର ଶ୍ରଦ୍ଧା, କେତେ ପରିମାଣର ଭକ୍ତି ଅଛି, ପ୍ରଭୁ ସବୁ ଜାଣିପାରିଥାନ୍ତି। ଲୋକ ଦେଖାଣିଆ ଭାବେ କିମ୍ବା ଅନ୍ତରର ଦୃଷ୍ଟି ଆକର୍ଷଣ କଲା ଭଳି ପ୍ରଭୁଙ୍କୁ ଯଦି ତୁମେ ପୂଜା କରୁଥାଅ, ପ୍ରଭୁ ମଧ୍ୟ ତାହା ଜାଣିପାରନ୍ତି। ସେଥିପାଇଁ ଅନେକ ବର୍ଷ ଆଧ୍ୟାତ୍ମିକ ଦିଗରେ ପରିଚାଳିତ ହୋଇଥିଲେ ମଧ୍ୟ, ଅନେକ ବାର ସତ୍ସଙ୍ଗ କରିଥିଲେ ମଧ୍ୟ ଅନେକ ଲୋକ ପ୍ରଭୁଙ୍କର ଆଶୀର୍ବାଦ ପାଇପାରନ୍ତି ନାହିଁ। ତେଣୁ ଏହି ଭାବରେ ଠାକୁରଙ୍କୁ ତୁମେ ତୁମର ହୃଦୟର ଭାବରେ ବାନ୍ଧି ପକାଅ। ସେ ତ ଭାବଗ୍ରାହୀ, ତାଙ୍କ ପାଖରେ ସମର୍ପଣ କର। ସବୁ ମିଛ ତାଙ୍କ, ସତ ସବୁ ତାଙ୍କ ଆଗରେ କହିଦିଅ, କିଛି ଲୁଚାଅ ନା। ଡାକ୍ତରକୁ ନିଜର ଶରୀରର ସ୍ଥିତି ଅବସ୍ଥାକୁ ନିଚ୍ଛକ ଭାବରେ ବର୍ଣ୍ଣନା କଲେ ସେ ଯେଉଁ ଔଷଧ ଦେବେ ବା ଯେଉଁ ଡାଇଗ୍ନୋସିସ୍ କରିବେ, ଠିକ୍ ଭାବରେ ଆପଣଙ୍କୁ କାମ କରିବ, ସେ ଔଷଧ ଆପଣଙ୍କୁ କାମ କରିବ। ଡାକ୍ତରକୁ ଯଦି କିଛି ଲୁଚେଇ ଦେବେ ରୋଗକୁ, ତାହେଲେ ରୋଗ ଭଲ ହେବ କେମିତି? ଜଗତର ଡାକ୍ତର ହେଉଛନ୍ତି ଜଗନ୍ନାଥ, ଏ ସଂସାରର ଡାକ୍ତର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତୁମର ଅନ୍ତରର କଥାକୁ ଯଦି ତାଙ୍କୁ ଲୁଚେଇ ଦେବ, ତୁମ ମନ ଭିତରର କଥା ଯଦି ତାଙ୍କୁ ନ କହିବ, ତୁମର ଦୋଷ, ଦୁର୍ବଳତା, ଅଭାବ, ମନର ଭାବନାକୁ ଯଦି ତାଙ୍କ ପାଖରେ ପରିପ୍ରକାଶ ନ କରିବ, ତାହେଲେ ସିଏ ସମାଧାନ କେମିତି ଦେବେ? ପ୍ରତିକାର କେମିତି କରାଯିବ? ଜୟ ଜଗନ୍ନାଥ। ଦୁଃଖରେ ଥିଲେ ମନୁଷ୍ୟ ଈଶ୍ୱରଙ୍କୁ ମନେ ପକାନ୍ତି। ପାଣ୍ଡବମାନେ ଯେତେବେଳେ ଯାଏ ଦୁଃଖରେ ଥିଲେ, ପ୍ରଭୁ ସେମାନଙ୍କ ସାଥିରେ ଥିଲେ। ଯେତେବେଳେ ରାଜ୍ୟ ପ୍ରାପ୍ତି ହେଲେ, ପ୍ରଭୁ ସେମାନଙ୍କୁ ଛାଡ଼ି ଚାଲିଗଲେ। ଯେତେବେଳେ ତୁମେ ଧନ ସମ୍ପତ୍ତି ଓ ସୁଖରେ ଉବୁଟୁବୁ ହେଉଥାଅ, ତୁମ ପାଖରେ ହୁଏତ ସବୁ ଥାଇପାରେ, ହେଲେ ପ୍ରଭୁ ନଥିବେ। ଧନ ବଳରେ ମନୁଷ୍ୟ ସବୁ କିଛି କିଣିପାରେ ସତ, କିନ୍ତୁ ସୁଖ ଶାନ୍ତି ପ୍ରଭୁ ପ୍ରାପ୍ତି କିଣିପାରେ ନା। ତେଣୁ ସବୁ ପରିସ୍ଥିତିରେ ଯିଏ ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଥାଏ କିମ୍ବା ଈଶ୍ୱରଙ୍କର ଚିନ୍ତାରେ ନିଜକୁ ନିମଗ୍ନ କରିଥାଏ, ସେହି ଶାନ୍ତିରେ ବଞ୍ଚିବା ସହିତ ସମସ୍ତ ସୁଖ ଦୁଃଖର ଅଧିକାରୀ ହୋଇଥାଏ। ଜୟ ଜଗନ୍ନାଥ। ରାମାୟଣର ସାତ କାଣ୍ଡ ମାନବ ଜୀବନର ଉନ୍ନତିର ସାତଟି ସୋପାନ। ଶ୍ରୀରାମଙ୍କ ନାମ ସ୍ୱରୂପ ରାମାୟଣ ଗ୍ରନ୍ଥ ଜୀବର ଉଦ୍ଧାରକାରୀ, ସେ ଜୀବକୁ ଉଦ୍ଧାର କରିଛନ୍ତି। ରାମାୟଣ ରାମଙ୍କ ଠାରୁ ଶ୍ରେଷ୍ଠ, ରାମଚରିତ ମାର୍ଗଦର୍ଶକ। ବାଳକାଣ୍ଡରୁ ଶିକ୍ଷା ମିଳେ। ବାଳକ ପରି ନିରଭିମାନୀ, ନିର୍ଦ୍ଦୋଷ, ଛଳ କପଟ ବିହୀନ ହେଲେ ତୁମେ ରାମଙ୍କୁ ପାଇପାରିବ। ଯେଉଁଠି ଯୁଦ୍ଧ ନାହିଁ କି ଈର୍ଷା ନାହିଁ, ତାହା ଅଯୋଧ୍ୟା। ଏହା ପାଠ କଲେ ପ୍ରେମ ଜାଗ୍ରତ ହେବା ସହ ତୁମେ ମଧ୍ୟ, ତୁମ ଗୃହ ମଧ୍ୟ ଅଯୋଧ୍ୟା ପରି ହୋଇଯିବ। ଏହା ଅଯୋଧ୍ୟା କାଣ୍ଡରୁ ଶିକ୍ଷା ମିଳେ। ଅରଣ୍ୟକାଣ୍ଡ ଆମକୁ ବାସନା ରହିତ କରେ। ବାସନାକୁ କେବଳ ତ୍ୟାଗ କରିବ, ଅରଣ୍ୟକାଣ୍ଡରୁ ଏହି ଶିକ୍ଷା ମିଳେ। ଫଳହାର କରି ସଂଯମତା ଶିକ୍ଷା ଦିଏ। ବାସନା ଉପରେ ବିଜୟ ପ୍ରାପ୍ତ ହେଲେ ଜୀବର ପରମେଶ୍ୱର ପ୍ରାପ୍ତି ହୁଏ, ଜୀବନ ସାତ୍ವಿକ ହୋଇ ଉଠେ। ଏହାଦ୍ୱାରା ମୋହକୁ ନାଶ କରି ଶୁଦ୍ଧ ଭକ୍ତି ଆଡ଼କୁ ଜୀବକୁ ନେଇ ଚାଲେ। କିଷ୍କିନ୍ଧା କାଣ୍ଡରେ ଜୀବ ଓ ଶିବର ମିଳନ ହେଲା ପରି, ଯେପରି ସୁଗ୍ରୀବ ହନୁମାନଙ୍କ ସହିତ ପ୍ରଭୁଙ୍କର ମିଳନ ହୋଇଥିଲା, ଈଶ୍ୱରଙ୍କର ସହିତ ମୈତ୍ରୀ କଲେ ଜୀବନ ସୁନ୍ଦର ହୋଇଯାଏ। ଏହା ଆମେ ସୁନ୍ଦରାକାଣ୍ଡରୁ ଶିକ୍ଷା ଲାଭ କରିଥାଉ। ସୁନ୍ଦରାକାଣ୍ଡରେ ପରାଭକ୍ତି ଯେଉଁଠି ରହିବ, ସେଠାରେ ଶୋକ ରହିବ ନାହିଁ। ତାପରେ ଲଙ୍କାକାଣ୍ଡରେ ହନୁମାନ ମାତା ସୀତାଙ୍କୁ ଠାବ କରାଇ ଅନ୍ୟାୟକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ। ତାପରେ ଆସିଲା ଉତ୍ତରାକାଣ୍ଡ। ଏହା ପାଠ କଲେ, ଉତ୍ତରାକାଣ୍ଡକୁ ପାଠ କଲେ ମୁକ୍ତି ମିଳେ, ମହାମୁକ୍ତି, ମହାମୁକ୍ତି ମିଳେ। ଭଗବାନଙ୍କ ଠାରୁ କ୍ଷଣଟିଏ ବିଚ୍ଛିନ୍ନ ନ ହେବା ହେଉଛି ଭକ୍ତି। ଭକ୍ତିର ଅର୍ଥ ଭଗବାନଙ୍କ ସହିତ ଯୁକ୍ତ ହେଇକି ରହିବା। ଏଇ ସାତକାଣ୍ଡ ପାଠ କରିବା ଦ୍ୱାରା ଜୀବ ଏ ମାୟା ସଂସାରରୁ ଉଦ୍ଧାର ମିଳିଥାଏ। ଭକ୍ତି ଓ ମୁକ୍ତି ମିଳିଲେ ଭକ୍ତ ଓ ଭଗବାନ ଏକାକାର ହେଇଯାଆନ୍ତି। ଭକ୍ତି ଓ ମୁକ୍ତି ମିଳିଗଲେ ଭକ୍ତ ଓ ଭଗବାନ ଏକାକାର ହେଇଯାଆନ୍ତି। ଯେମିତି ରାମାୟଣର ସାତ କାଣ୍ଡରୁ ଏଇ ସମସ୍ତ ଶିକ୍ଷା ଲାଭ କରିବାକୁ ମିଳିଥାଏ ବା ସୁଯୋଗ ରହିଛି, ସେଇଭଳି ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ନିରନ୍ତର ଜପ କରୁଥିଲେ ଜଗନ୍ନାଥଙ୍କର ଶକ୍ତି ଆପଣଙ୍କ ଶରୀର ମଧ୍ୟରେ ବିକଶିତ ହେବ। ଜଗନ୍ନାଥଙ୍କର ଚିନ୍ତାଧାରା, ଜଗନ୍ନାଥଙ୍କ ଦିବ୍ୟ ଦର୍ଶନ ଅନୁସାରେ ଆପଣମାନେ ପରିଚାଳିତ ହୋଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।